ମୋଦିଙ୍କୁ ୟୁରୋପୀୟ ନେତାଙ୍କ ଅପିଲ। ଯୁଦ୍ଧ ବନ୍ଦ ପାଇଁ ରୁଷକୁ ବୁଝାଇବାକୁ ଅପିଲ କଲେ ୟୁରୋପୀୟ ସଂଘର ନେତା। ମୋଦିଙ୍କ ସହ ଟେଲିଫୋନରେ କଥା ହେଲେ ୟୁରୋପୀୟ ସଂଘ ନେତା। ୟୁରୋପୀୟ କାଉନସିଲର ସଭାପତି ଆଣ୍ଟୋନିଓ କୋଷ୍ଟା ଓ ୟୁରୋପୀୟ କମିଶନ ସଭାପତି ଉର୍ସୁଲା ଭନ୍ ଡେର୍ ଲେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଆଞ୍ଚଳିକ ଓ ବିଶ୍ୱ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ରଷିଆକୁ ପ୍ରବର୍ତ୍ତାଇବାକୁ ମୋଦିଙ୍କୁ ଅପିଲ କରିଛନ୍ତି। ଏହି ଯୁଦ୍ଧ ବିଶ୍ୱ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିଥିବା ବେଳେ ଆର୍ଥିକ ସ୍ଥିରତାକୁ ଦୁର୍ବଳ କରୁଛି ବୋଲି କହିଛନ୍ତି। ମୋଦି କହିଛନ୍ତି, ଭାରତ ସବୁବେଳେ ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ ଦେଇ ଆସିଛି। ଏଥିସହ ୟୁରୋପୀୟ ସଂଘ ଓ ଭାରତ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ହୋଇଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ରାଜିନାମା ପାଇଁ କଥାବାର୍ତ୍ତା ଚାଲିଛି। ଏହା କିପରି ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ, ସେ ନେଇ ମୋଦି ଓ ୟୁରୋପୀୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହ 2026 ହେବାକୁ ଥିବା ଭାରତୀୟ ୟୁରୋପୀୟ ସଂଘ ଶିଖର ସମ୍ମିଳନୀରେ ମିଳିତ ରାଜନୈତିକ ଏଜେଣ୍ଡା ପାଇଁ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ମୋଦିଙ୍କୁ ୟୁରୋପୀୟ ନେତାମାନେ ଅପିଲ କରିଛନ୍ତି ଯେ ଯୁଦ୍ଧ ପାଇଁ ରୁଷକୁ ବୁଝାଇବା ପାଇଁ ବା ପ୍ରବର୍ତ୍ତାଇବା ପାଇଁ ଅପିଲ କରିଛନ୍ତି ୟୁରୋପୀୟ ସଂଘର ନେତା। ଏହାର ଅର୍ଥ ପ୍ରଫେସର ବସା ଯେ ମୋଦିଙ୍କର ଇମ୍ପୋର୍ଟାନ୍ସ କେତେ ସମଗ୍ର ବିଶ୍ୱ ସମୂହରେ କୁହନ୍ତୁ ଏବଂ ରୁଷ ସହିତ ବନ୍ଧୁତା କେତେ, ରୁଷକୁ ମୋଦି ହିଁ ବୁଝାଇ ପାରିବେ, ଇଏ କଥା ୟୁରୋପୀୟ ସଂଘ ବୁଝି ସାରିଛି, ସେଥିପାଇଁ ମୋଦିଙ୍କୁ ଅପିଲ ବୋଲି କୁହାଯାଇପାରେ ପ୍ରଫେସର ବସା?
ଯେତେବେଳେ ବାଲି ସମିଟରେ ଆମେ ଦେଖିଥିଲୁ, ନରେନ୍ଦ୍ର ମୋଦି ହିଁ ଏମିତି ନେତା ଯିଏକି ଡାଇରେକ୍ଟଲି ବାଇଲେଟରାଲ ଡିସ୍କସନରେ ପୁତିନକୁ କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି ମାଧ୍ୟମରେ ହିଁ କଥାବାର୍ତ୍ତା ହେଇପାରିବ। ଠିକ ସେହିପରି ସବୁ ରାଷ୍ଟ୍ର ନେତାମାନଙ୍କ ସହିତ କେବଳ ଶାନ୍ତି ବାବଦରେ ଆଲୋଚନା କରିବା ପାଇଁ ଭାରତ ଆଗଭର ହେଇଥାଏ। ତେଣୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ଭାରତର ଯୋଉ ପୋଜିସନ, ଆପଣଙ୍କର ଯେତେବେଳେ ଆମେ ତ୍ରିଶକ୍ତି ମେଣ୍ଟ କଥା ଦେଖୁଛୁ, ଆରଆଇସି କଥାକୁ ଦେଖୁଛୁ, ରଷିଆ, ଇଣ୍ଡିଆ, ଚାଇନା, ସେତିକି ବେଳେ ସେମାନେ ଫିଲ୍ କରିଛନ୍ତି ଯେ ନରେନ୍ଦ୍ର ମୋଦି ହିଁ ଗୋଟେ ବ୍ୟକ୍ତିତ୍ୱ ଯିଏକି ଆମର ସମାଧାନ ହବା ପାଇଁ ଗୋଟେ ମୁଖ୍ୟ ସ୍ରୋତ ହେଇପାରିବେ। କାରଣ ଯେମିତି ସେମାନେ ମଧ୍ୟ ଟାରିଫରେ ଅତ୍ୟାଚାରିତ। ଆପଣ ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଟାରିଫ ଲଗେଇଲେ, ଗୋଟେ ଫାଇନାଲ ଡିଲ୍ ହେଲା ୟୁରୋପିଆନ ୟୁନିୟନ ସହିତ, ଯୋଉଥିରେ 15%ରେ ହିଁ ତାଙ୍କୁ ଫାଇନାଲ କରାଗଲା। ଅର୍ଥାତ୍ ସେମାନେ ମଧ୍ୟ ବର୍ତ୍ତମାନ ଯେତେବେଳେ ତାଙ୍କର ବେପାର କଥା କୁହନ୍ତୁ, ତାଙ୍କର ଏକ୍ସପୋର୍ଟ କଥା କୁହନ୍ତୁ, ସେମାନେ ମଧ୍ୟ ଗୋଟେ ପ୍ରକାର ଅତ୍ୟାଚାରିତ ହେଉଛନ୍ତି। ତେଣୁ ସେମାନଙ୍କର ରିକ୍ୱେଷ୍ଟ ଯେ ଯୁଦ୍ଧ ଯେତେ ପର୍ଯ୍ୟନ୍ତ ବନ୍ଦ ନ ହଉଛି, ସେତେ ପର୍ଯ୍ୟନ୍ତ ବିକାଶର ଭାବଧାରା ଯାହାକି ଆଗକୁ ଯାଇପାରିବ ନାହିଁ। ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଲିଡରସିପ ଭାବରେ ବାଛିଛନ୍ତି ୟୁରୋପିଆନ ୟୁନିୟନ ଏବଂ ଯେପରି ଭାବରେ ସେମାନେ ଆଗାମୀ ଦିନକୁ ପ୍ଲାନ୍ କରୁଛନ୍ତି, ଗୋଟେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ଯାହା ଆମେ କହୁଛୁ ୟୁରୋପିଆନ ୟୁନିୟନ ସହିତ, ତାହା ମଧ୍ୟ ହେଲେ ଆମର ଯେମିତି ଡାଇଭରସିଫିକେସନ ମାର୍କେଟ ପାଇଁ ଆମେ ଦେଶ ଖୋଜୁଥିଲୁ, ସେଥିପାଇଁ ମଧ୍ୟ ଦେ ଆର୍ ଏଗ୍ରି। ତେଣୁ ଏ ଗୋଟେ ବହୁତ ବଡ ଡେଭଲପମେଣ୍ଟ ହେବାକୁ ଯାଉଛି ମୋଦିଙ୍କ ନେତୃତ୍ୱରେ।
ବିଲକୁଲ ପ୍ରଫେସର ବସା, ଏବଂ ୟୁରୋପୀୟ ସଂଘ ଭାରତ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ଆଲୋଚନା ହୋଇଛି, ଯେମିତି ଆପଣ ମଧ୍ୟ କହିଲେ, ଏବଂ ଯେହେତୁ ଇଏ ସବୁ ଡେଭଲପମେଣ୍ଟ ବହୁତ ଶୀଘ୍ର ଶୀଘ୍ର ହେଉଛି, ଇଏ ଶୀଘ୍ର ଚୂଡ଼ାନ୍ତ ହେବ ଇଏ କୁହାଯାଇପାରେ ପ୍ରଫେସର ବସା?
ନିହାତି, କାରଣ ଯେମିତି ମୁଁ କହିଲି, ଶତ୍ରୁର ଶତ୍ରୁ ମିତ୍ର, ଠିକ ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ତାଙ୍କୁ ମଧ୍ୟ କ୍ଷୁବ୍ଧ କରିଛି ଏବଂ ଏଇ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଇଗଲେ ଆମେ ଯେମିତି ଡାଇଭର୍ସିଫିକେସନ ମାର୍କେଟ ଖୋଜୁଥିଲୁ ଏବଂ ସେମାନେ ମଧ୍ୟ ତାଙ୍କର ମେଟେରିଆଲ ରିକ୍ୱାରମେଣ୍ଟ, ଭେରାଇଟି ମେଟେରିଆଲ ଚାହୁଁଥିଲେ, ଠିକ ସେହିପରି ଭାବରେ ୟୁରୋପିଆନ ୟୁନିୟନର ଯେପରି ଅଣ୍ଡ୍ରେଲା ୱାଟସନ କହିଛନ୍ତି ଯେ ବର୍ତ୍ତମାନ ଆଗାମୀ 2026 ଶିଖର ସମ୍ମିଳନୀ ପୂର୍ବରୁ ଏ ବାବଦରେ ନିଷ୍କର୍ଷ ନିହାତି ବାହାରିବ।
ପ୍ରଫେସର ବସା, ଯେମିତି ୟୁରୋପୀୟ ସଂଘ ତରଫରୁ କୁହାଯାଇଛି ଯେ ଯୁଦ୍ଧ ବିଶ୍ୱ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିଛି, ଏଥିସହିତ ଆର୍ଥିକ ସ୍ଥିରତାକୁ ଦୁର୍ବଳ କରିଛି, ଯେଉଁଥିପାଇଁ କି ୟୁରୋପୀୟ ସଂଘ ମୋଦିଙ୍କୁ ଅପିଲ କରିଛନ୍ତି ଯେ ଯୁଦ୍ଧ ବନ୍ଦ ପାଇଁ ରଷିଆକୁ ସେମାନେ ବୁଝାନ୍ତୁ। ବଡ଼ କଥା ହେଉଛି ଦୁଇଟି ଜିନିଷ ପ୍ରଫେସର ବସା, ଯେମିତି ଆମେ ମଧ୍ୟ ଆଲୋଚନା କଲେ, ଏକ ତ ପୁଟିନ ଏବଂ ରଷିଆ ସହିତ ଭାରତର ସମ୍ପର୍କ, ମୋଦିଙ୍କ ସମ୍ପର୍କ, ୟାକୁ ବର୍ତ୍ତମାନ ସମଗ୍ର ବିଶ୍ୱ ସମୂହ ବୁଝି ସାରିଛି। ଏଥିସହିତ ଭାରତର ଯେଉଁ ନ୍ୟୁଟ୍ରାଲିଟି, ଭାରତ ଯେଉଁଭଳି ଭାବରେ ସବୁବେଳେ ବାଲାନ୍ସ ମେଣ୍ଟେନ୍ କରି ଆସିଛି ଏବଂ ସବୁବେଳେ ଶାନ୍ତିର ବାର୍ତ୍ତାବହ ସାଜିଛନ୍ତି ମୋଦି, ଏକଥା ବିଶ୍ୱ ସମୂହ ବୁଝି ସାରିଛି। ସେଥିପାଇଁ ୟୁରୋପୀୟ ସଂଘ ଶାନ୍ତିର ବାର୍ତ୍ତାକ ପୁଣି ଥରେ ବାଣ୍ଟିବା ପାଇଁ ମୋଦିଙ୍କୁ ହିଁ ଅପିଲ କରିଛନ୍ତି, ଇଏ କୁହାଯାଇପାରେ ପ୍ରଫେସର ବସା?
ଯେମିତି ଭାରତର ବୈଦେଶିକ ନୀତି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ ଇଣ୍ଡିପେଣ୍ଡେଣ୍ଟ ଏବଂ ନ୍ୟୁଟ୍ରାଲ। ତେଣୁ ଏ ଜାଗାରେ ଆମେ ବର୍ତ୍ତମାନ ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା କରିଛୁ, ଯୋଉଥିରେ ଶାନ୍ତି କଥା ହିଁ କହିଥିଲୁ। ତେଣୁ ୟୁରୋପିଆନ ୟୁନିୟନ କୁହନ୍ତୁ, ଏପଟେ ମିଡିଲ ଇଷ୍ଟ କୁହନ୍ତୁ, ସମସ୍ତ କଣ୍ଟ୍ରି ବର୍ତ୍ତମାନ ଗୋଟେ ଆଶା ପୋଷଣ କରିଛନ୍ତି ଭାରତ ଉପରେ ଯେ ଗୋଟେ ଏମର୍ଜିଂ ବା ଗୋଟେ ସୁପର ପାୱାର ବା ଗୋଟେ ବିଶ୍ୱଗୁରୁ ହେବାକୁ ଯାଉଥିବା ଭାରତକୁ ବର୍ତ୍ତମାନ ତାଙ୍କର ଦରକାର ଅଛି। ଏବଂ ଏ ସମୟରେ ରାସିଆ ସହିତ ଯେପରି ରିଲେସନସିପ ଅଛି, ତେଣୁ ଯେମିତି ଭାବରେ ପୁତିନକୁ ଥ୍ରୋରେ ମାନେ ଆମେ ଟ୍ରମ୍ପ ଦେଖୁଥିଲେ ଧମକାଉଥିଲେ ଯେ ପୁତିନଠୁ ତମେ ତେଲ କିଣା ବନ୍ଦ କଲେ ଯାଇକି ମୁଁ ଟାରିଫ କମେଇବି, ସେ ବାବଦରେ ବର୍ତ୍ତମାନ ମ୍ୟାଟର ଶାନ୍ତ ପଡିଛି। ଟ୍ରମ୍ପଙ୍କର ସ୍ୱର ମଧ୍ୟ ଗୋଟେ ବଦଳିବା ଦେଖାଯାଉଛି। ତେଣୁ ଭାରତର ଯୋଉ ଷ୍ଟାଣ୍ଡ ଥିଲା, ଭାରତର ଯୋଉ କନଷ୍ଟାଣ୍ଟ ଗୋଟିଏ ଉକ୍ତି ଉପରେ ଷ୍ଟେଟ୍ ରହିଥିଲେ ଯେ ଆମେ କେବେ ବି ନରମିବୁ ନାହିଁ ବା ନୁଇଁବୁ ନାହିଁ ବୈଦେଶିକ ଶକ୍ତି ଆଗରେ, ଏକ୍ଜାକ୍ଟ ସେଇଆ ହେଲା। ତେଣୁ ଏହା ହିଁ ଫିଲ୍ କଲା ୟୁରୋପିଆନ ୟୁନିୟନ। ଏବଂ ବର୍ତ୍ତମାନ ଯେମିତି ଆମେ କହୁଛୁ ଡେଭଲପମେଣ୍ଟ ବହୁତ ଶୀଘ୍ର ହେଇଛି, ଏଇ ଡେଭଲପମେଣ୍ଟ ଦ୍ୱାରା ଦେଖିବେ ଯୁଦ୍ଧର ସମାଧାନ ନିହାତି ବାହାରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାକୁ। ଯୁଦ୍ଧ ବନ୍ଦ ପାଇଁ ରୁଷକୁ ବୁଝାଇବାକୁ ଅପିଲ କଲେ ୟୁରୋପୀୟ ସଂଘର ନେତା। ମୋଦିଙ୍କୁ ୟୁରୋପୀୟ ନେତାମାନେ ଏହି ଅପିଲ କରିଛନ୍ତି। ଟେଲିଫୋନରେ କଥା ହୋଇଛନ୍ତି ୟୁରୋପୀୟ ସଂଘର ନେତା।